ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟର ଆଳୁ କଷା। ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମଟର ଆଳୁ ତରକାରୀ ବନାଉଥିବେ। ଏଇ ଯେଉଁ ରେସିପିଟି ଏଇଟା ସାଧାରଣତଃ ତାଠାରୁ ଭିନ୍ନ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଏଇ ଛୋଟ ଗିନାରେ ଗିନାଏ ମଟର ନେଇଛି ଏବଂ ସେ ମଟରକୁ 4 ଘଣ୍ଟା ଭିଜେଇକି ରଖିଥିଲି ପାଣିରେ। ଦୁଇଟି ବଡ଼ ସାଇଜ୍ର ଆଳୁ ନିଅନ୍ତୁ, ତାହାକୁ ଏହିପରି ଭାବେ କ୍ୟୁବ୍ କଟ୍ରେ କାଟି ନିଅନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଭାବେ ଛୋଟ ଛୋଟ କରି କାଟିକି ନିଅନ୍ତୁ। ଚାରୋଟି କଞ୍ଚା ଲଙ୍କା, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଗୋଟିଏ ଚାମଚ ଅଦା ଏବଂ ଗୋଟିଏ ଚାମଚ ରସୁଣ। ପ୍ରେସର କୁକରରେ ଏବେ କିଛି ପାଣି ଗରମ କରନ୍ତୁ। ସେଥିରେ ଭିଜା ହୋଇ ରଖା ହେଇଥିବା ମଟର ଏବଂ କଟା ହୋଇଥିବା ଆଳୁକୁ ଏଥିରେ ପକାନ୍ତୁ। ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଏଥିରେ ପକାନ୍ତୁ। ଦୁଇ ତିନିଟି ସିଟି ମାରିବା ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ ସିଝାଇବା। ମନେ ରଖନ୍ତୁ, ଏହାକୁ କେବେ ବି ଅଧିକ ସିଝାଇବା ନାହିଁ। ଦୁଇ ତିନିଟି ସିଟି ମାରି ସାରିଲା ପରେ ଏହାକୁ ବାହାର କରିନେବା ଏବଂ ମଟର ଓ ଆଳୁକୁ ଛାଣିକି ଅଲଗା କରି ରଖିବା। ବର୍ତ୍ତମାନ କଡ଼େଇରେ କିଛି ତେଲ ଗରମ କରନ୍ତୁ। ତେଲ ଆପଣମାନେ ପିଆଜର ପରିମାଣ ଅନୁସାରେ ନେବେ। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ଏବଂ କଟା ହୋଇଥିବା ପିଆଜକୁ ଏଥିରେ ପକାନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ମନେ ରଖନ୍ତୁ, ପିଆଜକୁ ବ୍ରାଉନ୍ କରିବାକୁ ଦେବେ ନାହିଁ, କେବଳ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇବେ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଦା ଓ ରସୁଣ ଏଥିରେ ପକାଇ ଦିଅନ୍ତୁ। ଏହାକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ କଟା ହୋଇଥିବା ଟମାଟୋ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକିଏ ଲୁଣ ଏବଂ ଅଧ ଚାମଚ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ ସିଝା ହୋଇଥିବା ମଟର ଆଳୁକୁ ଏଥିରେ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 3 ଚାମଚ ଟମାଟୋ ସସ୍ ଓ ଗୋଟିଏ ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଶେଷରେ କିଛି ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ଏଥିରେ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ।
ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.